ଜୟନ୍ତୀରେ ଚାରିବାଟିଆ ଗାନ୍ଧୀ ପୀଠକୁ ପ୍ରଦେଶ ସେବା ସଂଗଠନର ପଦଯାତ୍ରା। ଚାରିବାଟିଆ ଭଦ୍ରକ ଇତିହାସରେ ଏକ ଐତିହାସିକ ସ୍ଥାନ। 1927 ମସିହା ଡିସେମ୍ବର 17 ତାରିଖ ଦିନ ମହାତ୍ମା ଗାନ୍ଧୀ ଅସୁସ୍ଥ ଥାଇ ବି ସଂଗ୍ରାମୀ ନେତା ଡକ୍ଟର ହରେକୃଷ୍ଣ ମହତାବଙ୍କ ମଟର କାର ପଛ ସିଟ୍ରେ ଶୋଇ ବାଲେଶ୍ୱର ସର୍କିଟ ହାଉସରୁ ବାହାରି ଡିହିଡ଼ି ବ୍ଲକ ପୀରହାଟଠାରେ ପହଞ୍ଚିଥିଲେ। ପୀରହାଟଠାରୁ ମାଟି ରାସ୍ତାରେ ପାଦରେ ଚାଲି ଚାଲି ଅସୁସ୍ଥ ଗାନ୍ଧିଜୀ ଚାରିବାଟିଆ ନଦୀ ପାଖରେ ପହଞ୍ଚିଥିଲେ। ତାଙ୍କର ଏହି ସ୍ମୃତିକୁ ସବୁଦିନ ମନେ ରଖିବା ପାଇଁ ଐତିହାସିକ ଦାଣ୍ଡି ଯାତ୍ରାର ହୀରକ ଜୟନ୍ତୀ ଅବସରରେ 1/4/2005 ମସିହାରେ ମାନ୍ୟବର ଚାନ୍ଦବାଲି ବିଧାୟକ ଶ୍ରୀଯୁକ୍ତ ନେତ୍ୟାନନ୍ଦ ମଲ୍ଲିକଙ୍କ କରକମଳରେ ଚାରିବାଟିଆଠାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀକୁ ଛାଡ଼ିଦେଲେ ଆଉ କୌଣସି ଦିନ ରାଜନେତା ବା ପ୍ରଶାସନଙ୍କର ମନେ ପଡ଼ନ୍ତିନି ଜାତିର ଜନକ ମହାତ୍ମା ଗାନ୍ଧୀ। ଅବହେଳିତ ହୋଇ ପଡ଼ି ରୁହନ୍ତି। କେତେବେଳେ ଗାନ୍ଧୀ ଧାନ ଗଦା ଜଗନ୍ତି ତ ପୁଣି କେତେବେଳେ ଲତା ଗଛରେ ନିଜ ମୁହଁ ଲୁଚାନ୍ତି। ପୀରହାଟରୁ ଚାରିବାଟିଆ ରାସ୍ତାକୁ ଗାନ୍ଧୀ ମାର୍ଗ ବୋଲି କୁହାଯାଉଛି, କିନ୍ତୁ ଏ ରାସ୍ତାର ଅବସ୍ଥା କହିଲେ ନ ସରେ। ଗତକାଲି ପୀରହାଟର ଅଗ୍ରଣ୍ୟ ସେବା ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ତରଫରୁ ଗାନ୍ଧିଜୀଙ୍କ 151ତମ ଜନ୍ମ ଜୟନ୍ତୀରେ ଗାନ୍ଧୀଙ୍କ ପଦଯାତ୍ରାକୁ ମନେ ପକାଇ ପୀରହାଟରୁ ଚାରିବାଟିଆ ପର୍ଯ୍ୟନ୍ତ ସଂଗଠନର କର୍ମୀମାନେ ପଦଯାତ୍ରା କରିଥିଲେ। ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ ଧ୍ୱନିରେ ପୀରହାଟ ଚାରିବାଟିଆ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ସମସ୍ତେ ଗାନ୍ଧୀ ଭଜନ ଗାଇବା ସହିତ ଦୀର୍ଘ 8 କିଲୋମିଟର ରାସ୍ତା ପଦରେ ଚାଲି ଚାଲି ଚାରିବାଟିଆ ଗାନ୍ଧୀ ପୀଠରେ ପହଞ୍ଚିଥିଲେ। ସେଠାରେ ଗାନ୍ଧିଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଗାନ୍ଧିଜୀଙ୍କ ସ୍ମୃତି ଚାରଣ କରିଥିଲେ। ଏହି ଐତିହାସିକ ସ୍ଥାନରେ ଏକ ପାର୍କ ତିଆରି କରିବା ଓ ପୀରହାଟ ଚାରିବାଟିଆ ଗାନ୍ଧୀ ମାର୍ଗ ରାସ୍ତାର ପ୍ରଶସ୍ତିକରଣ ଏବଂ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ପ୍ରଦେଶ ସେବା ସଂଗଠନର ସମସ୍ତ ସଦସ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଚାନ୍ଦବାଲିରୁ ଆମ ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।